ପୁଷ୍ପପୁର ବର୍ଷାବରଣ ବି 3 ମାର୍କିଆ ସାରି ସାରିଥିଲି। ତ ଆଜିର ଏ କ୍ଲାସ୍ରେ ଆମେ କ'ଣ କରିବା ପିଲେ? ତିନି ତୁଣ୍ଡ ଯେଉଁ ରହିଛି, ତିନି ତୁଣ୍ଡର 3 ମାର୍କିଆ ସାରିବା ଏବଂ କାଲିର କ୍ଲାସ୍ରେ ତିନି ତୁଣ୍ଡର ଲଙ୍ଗ କ୍ୱେଶ୍ଚନ୍ ସାରିବା। Line by line, topic by topic ପଢ଼ାଯାଉଛି ପିଲେ। ମନେ ରଖ, ଡେଲି 4ଟାରୁ ତୁମର ଲାଇଭ୍ କ୍ଲାସେସ୍ ହେଉଛି, ତ ସମସ୍ତେ ଲାଇଭ୍ କ୍ଲାସ୍ରେ ଜଏନ୍ ହେଇଯିବ ପିଲାମାନେ, ହେଲା। ତ ଯଦି ନୂଆ ଆସୁଛ ପିଲାମାନେ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି ପିଲାମାନେ। ମନେ ରଖ, ସକାଳ 7:30ରେ ଗୋଟେ ଇଂଲିଶ କ୍ଲାସ୍ ହେଉଛି, ତୁମମାନେ ଦେଖିନେବ। ଆଜିର ଇଂଲିଶରେ ହେଇଛି ପିଲାମାନେ, ପାଏ ଚାର୍ଟରେ କି ଗ୍ରାଫ୍ ଚାର୍ଟରେ ଗୋଟେ ମୋ ନିଜ ଲେଖା ତୁମକୁ ଦେଇଦେଇଛି ପିଲାମାନେ, ହେଲା। ତ ପିଲେ, ଆଜିର କ୍ଲାସ୍ ଆମେ ଯୁକ୍ତ ଦୁଇ ଏମ୍ଆଇଏଲ୍କୁ ଆଲୋଚନା କରିବା, ଯେଉଁଟାକି ତିନି ତୁଣ୍ଡ। ପିଲାମାନେ, ଭୁବନେଶ୍ୱର ବେହେରାଙ୍କର ତୁମେ ଜାଣିଥିବ। ପୂର୍ବରୁ ମୁଁ ଆର MCQ ପିଲାମାନେ ଏବଂ କ'ଣ 2 ମାର୍କିଆ ପ୍ରଶ୍ନ, 1 ମାର୍କିଆ ପ୍ରଶ୍ନ ସାରି ସାରିଛି। କିନ୍ତୁ ଆଜିର କ୍ଲାସ୍ରେ ଆମେ 3 ନମ୍ବରିଆ ପ୍ରଶ୍ନକୁ ଆଲୋଚନା କରିବା, ହେଲା। ତ ଲାଇକ୍, ସେୟାର ପିଲେ କରିଦେବ, କାହିଁକିନା ତୁମମାନଙ୍କର ସପୋର୍ଟ ଦରକାର ପିଲାମାନେ, ସାଙ୍ଗସାଥି କୁହ ଯୋଡ଼ି ହେବା ପାଇଁ। ଆଉ ଯେଉଁମାନେ କି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବାକୁ ଚାହୁଁଛ, ତଳେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ଜଏନ୍ ବି ହେଇଯିବ ପିଲାମାନେ, ହେଲା। ଦେଖ ପିଲେ, ପ୍ରଥମ ପ୍ରଶ୍ନ ଯିବା, 3 ନମ୍ବରିଆ ପ୍ରଶ୍ନ। ମୁଁ ଆଗରୁ ବାରମ୍ବାର କହିଛି ପିଲାମାନେ, 3 ନମ୍ବରିଆ ପ୍ରଶ୍ନରେ ତୁମମାନଙ୍କର କ'ଣ ଦରକାର ପିଲାମାନେ? ନା ବିଷୟର ନାଁ, ରାଇଟରଙ୍କ ନାଁ ଦରକାର, ହେଲା। କାହାକୁ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି ପିଲାମାନେ? ମନେ ରଖ, କାହାକୁ ପିଲେ କୁହ ବିରାଡ଼ି ବୈଷ୍ଣବ ବୋଲି କୁହାଯାଇଛି ପିଲାମାନେ? କାହାକୁ ବିରାଡ଼ିର ବୈଷ୍ଣବ ବୋଲି କୁହାଯାଇଛି ପିଲେ? ନା ତିନି ତୁଣ୍ଡରେ ପ୍ରାବନ୍ଧିକ ପିଲାମାନେ ମନେ ରଖ, ଇଏ ହେଉଛି 3 ନମ୍ବରିଆ ପ୍ରଶ୍ନ, ହେଲା। ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଏହା ଉଲ୍ଲେଖ କରିଛନ୍ତି ଯେ ଯେଉଁ ଦେଶର ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଇ ଦେଶର ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ବିଶେଷ କାମ କରେ। ମାନେ ଯେଉଁ ଦେଶର ଲୋକମାନେ, ମାନେ ସାଧାରଣତଃ ଗଣତନ୍ତ୍ର ଉପରେ ବିଷୟଟି ଜାଣିଥିବ ପିଲେ, ମୁଁ ବିଷୟକୁ ଟିକିନିକିରି ପଢ଼େଇ ସାରିଛି। ଯେଉଁ ଦେଶର ଲୋକମାନେ ନିଜର କର୍ମ କର୍ତ୍ତବ୍ୟ ଉପରେ ଅଜ୍ଞ ଥାନ୍ତି, ସେଇ ଦେଶର ଗୁଣ ଅପେକ୍ଷା ପ୍ରୋପାଗଣ୍ଡା ବେଶୀ କାମ କରେ ପିଲେ। ପ୍ରୋପାଗଣ୍ଡା ମାନେ କ'ଣ? ପ୍ରଚାର ପ୍ରସାର କରିବାକୁ କହିଥାଏ, ହେଲା। ଏହି ଦେଶମାନଙ୍କର କ୍ଷମତା ଲୋଭୀ ଗୁଣହୀନ ବ୍ୟକ୍ତିମାନେ ଜନତାର ପ୍ରତିନିଧି ହେବାକୁ ବାହାରି ପଡ଼ନ୍ତି। ଏମାନଙ୍କୁ ବିରାଡ଼ି ବୈଷ୍ଣବ ବୋଲି କହିଥାଏ। ଏହି ଦେଶର କ୍ଷମତା ଲୋଭୀ, ଯାହା ପାଖରେ ପଇସା ଅଛି, ଯେଉଁମାନେ ବି ମୂର୍ଖ ବି ଏମିତି କହିପାରିବା, ଯେଉଁମାନଙ୍କ ଜ୍ଞାନ ନାହିଁ ରାଜନୀତିରେ, ସେମାନେ ବି ବାହାରି ପଡ଼ିଥାନ୍ତି ବିରାଡ଼ି ବୈଷ୍ଣବ ପାଇଁ ବା ଦେଶର ନେତା ହେବା ପାଇଁ। ପିଲେ ମନେ ରଖ, ଇଏ ଥିଲା ପିଲାମାନେ ତିନି ତୁଣ୍ଡର ପ୍ରଥମ ପ୍ରଶ୍ନ। କ'ଣ ଥିଲା? କାହାକୁ ବିରାଡ଼ି ବୈଷ୍ଣବ କହିବା? ଯେଉଁ ଦେଶର ଜନତାମାନେ ନିଜ ଜ୍ଞାନ, ନିଜର କର୍ତ୍ତବ୍ୟ, ନିଜର ମାନେ କ'ଣ ନିଜର ସବୁକିଛି କାମରେ ଅବହେଳା ଥାନ୍ତି ବା ଜାଣିନଥାନ୍ତି, ସେଇ ଦେଶରେ ପ୍ରୋପାଗଣ୍ଡା ବେଶୀ କାମ କରେ। କ'ଣ ଟିଭି, ରେଡ଼ିଓରେ ଦେଖିଥିବେ ପିଲେ, ବାରମ୍ବାର ପ୍ରଚାର କରାଯାଏ, ସେଇ ଦେଶରେ ଏଇ ଜିନିଷଟା କାମ କରିଥାଏ, ହେଲା। ଆମେ ଯାହାର ପ୍ରଚାର ଦେଖିଲେ ତାକୁ ଭୋଟ ଦେଇଦେବା, ଜାଣିପାରିବେନି ଯେ ଇଏ ଠିକ୍ କି ଭୁଲ। ତ ସେଇ ଦେଶର କ୍ଷମତାଶାଳୀ ଯେଉଁମାନଙ୍କର ପଇସା ହେଲେ, ସେମାନେ ଦେଶର ଶାସନ ବି କରିଥାନ୍ତି ପିଲାମାନେ। ପୂର୍ବରୁ ପିଲା ମୁଁ ତୁମର ପୁଷ୍ପବରଣ ବର୍ଷାବରଣ 3 ମାର୍କିଆ ଲଙ୍ଗ କୋଶ୍ଚିନ୍, ତପସ୍ୱିନୀ ପତ୍ର 3 ମାର୍କିଆ ଲଙ୍ଗ କୋଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିଛି। ତ ପିଲାମାନେ ଯିବ ହ୍ୱାଟ୍ସ ୟୁଟ୍ୟୁବକୁ ଯିବ, ମହାବୀର ୱିଥ୍ ହିମାଂଶୁ ସାର୍ ମାରିକି ପିଲେ ସର୍ଚ୍ଚ କରିଦେବ, ଆଉ ୟୁଟ୍ୟୁବରେ ସବୁକିଛି ପଳେଇ ଆସିବ ପିଲାମାନେ ତୁମ ପାଇଁ, ହେଲା, କ୍ଲାସ୍ ଗୁଡ଼ିକର। ଦେଖ, ଦ୍ୱିତୀୟ ପ୍ରଶ୍ନ କ'ଣ ରହିଛି? 3 ନମ୍ବରିଆ ପ୍ରଶ୍ନ ଦେଖିବା। ବଢ଼ିଆ ପ୍ରଶ୍ନଟିଏ, ସହଜ ବି। ଲେଖକଙ୍କ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି ପିଲେ? ଲେଖକ ଗଣତନ୍ତ୍ରକୁ କାହିଁକି ଦୋଷୀ କରିନାହାନ୍ତି ପିଲାମାନେ? ଓକେ, ନା ତିନି ତୁଣ୍ଡ ପ୍ରବନ୍ଧରେ ପ୍ରାବନ୍ଧିକ କ'ଣ ନା ଭୁବନେଶ୍ୱର ବେହେରା ଏଠାରେ ଉଲ୍ଲେଖ କରୁଛନ୍ତି ଯେ ଲେଖକଙ୍କ ମତରେ ଗଣତନ୍ତ୍ର ଶାସନ ଏକ ଶ୍ରେଷ୍ଠ ଶାସନ। ପିଲେ, ଲେଖକଙ୍କ ମତରେ କ'ଣ ନା ଗଣତନ୍ତ୍ର ଶାସନ ହେଉଛି ଏକ ଶ୍ରେଷ୍ଠ ଶାସନ ପିଲେ। ତେବେ ଏହି ଶାସନ ପାଇଁ ଭୋଟଦାତାମାନେ ଉପଯୁକ୍ତ ହେବା ଉଚିତ ପିଲେ। ଏହି ଶାସନ ପାଇଁ ଭୋଟଦାତା ହେବା ଉଚିତ। ମାନେ ଜାଣିଛ ତୁମେ ମାନେ, ଗଣତନ୍ତ୍ର ଶାସନ ହିଁ ଶ୍ରେଷ୍ଠ ଶାସନ ପିଲେ। ହଁ, ଏଇ ଶାସନରେ ଭୋଟଦାତାମାନଙ୍କ ପାଇଁ ଉପଯୁକ୍ତ ହେବା ଉଚିତ। ଭୋଟଦାତାମାନେ ଗଣଚେତନାରେ ଉପଯୁକ୍ତ ନେତା ନିର୍ବାଚନ କରିବାର ଦକ୍ଷତା ଥିବା ଆବଶ୍ୟକ। ଯାହା ଯଦି ନ ହୁଏ, ତେବେ ଗଣତନ୍ତ୍ର ଶାସନର ସୁଫଳ ମିଳିବ ନାହିଁ। ତେଣୁ ଲେଖକଙ୍କୁ ଗଣତନ୍ତ୍ର ଦୋଷୀ କରିନାହାନ୍ତି ପିଲେ। ଗଣତନ୍ତ୍ର କାହିଁକି ଦୋଷୀ ହେବ? ଆମେମାନେ ଦୋଷୀ ପିଲାମାନେ। କାହିଁକି ନା ଆମେମାନେ ଉପଯୁକ୍ତ ନେତା ଯଦି ନ ବାଛିବା, ତାହେଲେ ଆମେ କହିବା ଆମ ଦେଶ ପ୍ରବଳ ଖରାପ ଯାଉଛି ବା ଆମ ଦେଶ ତଳକୁ ଯାଉଛି କିମ୍ବା ଲୋକମାନଙ୍କୁ ସେ ଅନ୍ୟାୟ ଅତ୍ୟାଚାର ହେଉଛି କିମ୍ବା କରପସନ୍ ବଢ଼ୁଛି। କିନ୍ତୁ ଆମେମାନେ ପିଲାମାନେ ଯଦି ଆମେମାନେ ଆମର ଯଦି ଉପଯୁକ୍ତ ନେତାକୁ ନ ବାଛିବା, ଆମର ଜ୍ଞାନର ପ୍ରୟୋଗ ନ କରିକି ଆମେ ଯଦି ମଦ ମାଂସ ନେଇ, ପଇସା ନେଇକି ଯଦି ନିଜର ଅଧିକାରକୁ, ଭୋଟକୁ ତାହେଲେ ପିଲାମାନେ ଆମେ ନ ଦେବା, ମାନେ ଅନ୍ୟର ପଇସାରେ, ଅନ୍ୟର ଇଏ ଆଶ୍ରୟରେ, ଅନ୍ୟର ମାନେ ପ୍ରୋପାଗଣ୍ଡାରେ, ତାହେଲେ ସେତେବେଳେ ଆମେ ଗଣତନ୍ତ୍ର ସଫଳ ହେବନି। ଉପଯୁକ୍ତ ଲୋକକୁ ଉପଯୁକ୍ତ, କାହିଁକି ନା ଆଜିର ଶିଶୁ ଯେ କାଲିର ନାଗରିକ। ତମମାନଙ୍କୁ କହିବି, ଉପଯୁକ୍ତ ଯିଏ ଅଛନ୍ତି ତାଙ୍କୁ ଦିଅ ତୁମ ଏରିଆରେ ଭୋଟ ପିଲେ, ହେଲା। ତୁମର ଭୋଟର ମୂଲ୍ୟ ବହୁତ କିଛି, ହେଲା। ତୁମର ଗୋଟେ ଭୋଟ ପାଇଁ ବହୁତ କିଛି କ୍ଷତି ପାଇବାକୁ ପଡ଼ିବ ଯଦି ଭୁଲ ବ୍ୟକ୍ତିକି ତୁମେ ଦେଲ।
କେଉଁମାନଙ୍କ ପ୍ରବର୍ତ୍ତିତ ଶାସନ ଗଣସମୂହଙ୍କ ହିତ ପାଇଁ ବୋଲି ଡିଣ୍ଡିମ ପିଟି ଘୋଷଣା କରେ? ପିଲେ, କେଉଁମାନଙ୍କ ପ୍ରବର୍ତ୍ତିତ ଶାସନ ଗଣସମୂହଙ୍କ ହିତ ପାଇଁ ବୋଲି କ'ଣ ଡିଣ୍ଡିମ ପେଟି ଘୋଷଣା କରେ? ପିଲେ, ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି କ'ଣ ପିଲାମାନେ ନା ଭୁବନେଶ୍ୱର ବେହେରା। କ'ଣ ବର୍ଣ୍ଣନା କରିଛନ୍ତି ପିଲାମାନେ ନା ନିଃସ୍ୱ ଉପୁଡ଼ା ରାଜରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାର ଭ୍ରଷ୍ଟ ମକାର ବ୍ୟକ୍ତିଚାର ଗ୍ରସ୍ତ ୟାଇମି ସାମରିକ ପିଲାମାନେ ଏକଛତ୍ର ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନ ଡିଣ୍ଡିମ ପେଟି ଘୋଷଣା କରି କହେ ଯେ ତାଙ୍କ ପ୍ରବର୍ତ୍ତିତ ଶାସନ ଗଣଙ୍କ ସମୂହ ହିତ ପାଇଁ। ମାନେ କ'ଣ? ଯେଉଁମାନେ ଆଗେ ଦେଖିବ ରାଜା ରାଜାଙ୍କର ଶାସନ ଥିଲା, ସେମାନେ ମାନେ ଆଗେ ଦେଖିବ ସାହୁକାର ଜମିଦାର ଥିଲେ, ସେମାନେ କ'ଣ କରନ୍ତି ନା ନିଜର ସ୍ୱାର୍ଥ ପାଇଁ ଶାସନ କରନ୍ତି, ଦେଶର ଜନତାଙ୍କ କତିରୁ ପ୍ରଲୋଭନ ନେଇ ବା ଅର୍ଥ ଲୋଭ କରିକି ନେଇଥାନ୍ତି ପିଲାମାନେ। ହେଲା ପିଲାମାନେ, ଆଜିର କ୍ଲାସ୍ରେ ଆମେ ତିନି ତୁଣ୍ଡର ପିଲାମାନେ ତିନି ତୁଣ୍ଡର 3 ନମ୍ବରିଆ ପ୍ରଶ୍ନ ଆଲୋଚନା କରୁଛେ। ଯୁକ୍ତ ଦୁଇ କଳା ବିଜ୍ଞାନ ବାଣିଜ୍ୟ ପିଲାମାନଙ୍କର ବଢ଼ିଆ ବଢ଼ିଆ ପ୍ରଶ୍ନ ଗୁଡ଼ିକ ପିଲାମାନେ, MIL selection ପ୍ରଶ୍ନ 2023ରେ ଏଇଭଳି ପ୍ରଶ୍ନ ପିଲା ଆସିପାରେ ପିଲାମାନେ। 4 ନମ୍ବର ପ୍ରଶ୍ନ, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ପିଲାମାନେ, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି ବୋଲି କ'ଣ ବୋଲି ଯୁକ୍ତି କରାଯାଏ? ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ବର୍ଣ୍ଣନା କରୁଛନ୍ତି ପିଲେ। 3 ମାର୍କିଆ ପ୍ରଶ୍ନ ବୋଲି ମୁଁ ତୁମକୁ ସବୁବେଳେ ପାଇଁ କହିଛି ବାରମ୍ବାର, ପ୍ରବନ୍ଧର ନାଁ ପ୍ରାବନ୍ଧିକ ନାଁ ଲେଖିବା ସବୁବେଳେ ପଢ଼ିଲା ବେଳେ। ହେଲା ତ ବଢ଼ିଆ ଓଡ଼ିଆ ପିଲେ, 2 ନମ୍ବର ମିଳିବ ପ୍ରାୟ, ହେଲା ଉତ୍ତରରୁ 1 ମାର୍କ ମିଳିବ ପ୍ରବନ୍ଧ ପ୍ରାବନ୍ଧିକ ନାଁ ଲେଖିଲେ ପିଲେ। ହେଲା ତ ସିଲେକ୍ସନ୍ ପ୍ରଶ୍ନ 2023 ବୋର୍ଡ଼ ପାଇଁ ଦେଖିବା। ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ। କ'ଣ? ଆମେ ଯଦି ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ ଶୋଷିତର କଳ୍ପନା କରାଯାଇ ନପାରେ। ତେଣୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସଙ୍ଗେ ସଙ୍ଗେ ସମଷ୍ଟିଗତ ପ୍ରଗତି ଏ ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। ପିଲେ, କ'ଣ ନା ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସର ଆମେ ଶୋଷିତ କିମ୍ବା କଳ୍ପନା କରିବାନି, କାହିଁକିନା ଗଣତନ୍ତ୍ରର ଯିଏ ବି ନେତା ମନ୍ତ୍ରୀ ହେଉଛନ୍ତି ସିଏ ହେଉଛନ୍ତି ଜନତାର ପ୍ରତିନିଧି। ଯଦି ଆମେ ସେମାନେ ଯଦି ଶାସକ ଶୋଷିବେ ଆମଠୁ ପ୍ରତିନିଧିମାନଙ୍କୁ, ଜନପ୍ରତିନିଧି ମାନେ ଶୋଷିବେ ଜନସାଧାରଣମାନଙ୍କୁ, ତାହେଲେ ଗଣତନ୍ତ୍ର ସଫଳ କେମିତି ହେବ? ଗଣତନ୍ତ୍ର ସଫଳ ହୋଇପାରିବ ନାହିଁ ବୋଲି ପ୍ରାବନ୍ଧିକ ଏଠାରେ କହୁଛନ୍ତି। ହେଲା, ତାପରେ ଦେଖିବା, ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ ସତରେ କାହିଁକି ସେ ତାହା ନୁହେଁ ବୋଲି ମନରେ ପ୍ରଶ୍ନ ଉଠେ। ନିଶ୍ଚିନ୍ତ ପିଲାମାନେ, ତୁମେ ଦେଖିଥିବ ଗଣତନ୍ତ୍ର ମାନେ ଜନତାର ପ୍ରତିନିଧି ମାନେ ବା ଜନତା ମାନେ ହେଉଛନ୍ତି ସବୁଠୁ ଶକ୍ତିଶାଳୀ। କିନ୍ତୁ ଗଣତନ୍ତ୍ର ମାନେ କ'ଣ? ସମସ୍ତଙ୍କୁ ସମାନ ଭାବରେ ବ୍ୟବହାର କରିଥାଏ, ସମସ୍ତଙ୍କୁ ସମାନ ଭାବରେ ବିଚାର କରିଥାଏ। କିନ୍ତୁ ଆକ୍ଚୁଆଲି ସେଇଟା ତ ହେଉନି ଆମ ଦେଶରେ ଏବେ ବି। କ'ଣ ପାଇଁ ହେଉନି ଦେଖିବା। ତା ଭିତରେ ପ୍ରବନ୍ଧିକ କ'ଣ କହିଛନ୍ତି ଭୁବନେଶ୍ୱର ବେହେରା ତିନି ତୁଣ୍ଡରେ ପ୍ରାବନ୍ଧିକ ପ୍ରବନ୍ଧରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କହୁଛନ୍ତି ଯେ କୁସଂସ୍କାର ପୂର୍ଣ୍ଣ ସାଧାରଣ ଶିକ୍ଷା ବିହୀନ ସମାଜର ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ, ଆଉ ସମଷ୍ଟିଗତ ପ୍ରଗତି ଆକାଶ କଇଁଛ ବା କଇଁଆ ପରି କଳ୍ପତିତ। ମାନେ କ'ଣ? ଆଜିର ଯେଉଁ ଆମେମାନେ ଅଶିକ୍ଷିତ ହେଇଗଲେଣି, ଅନେକ ଲୋକ ଶିକ୍ଷିତ ହେଇକି ବି ମଦ ମାଂସ ନେଇକି ଅନ୍ୟ ଲୋକମାନେ ମାନେ ଯେଉଁମାନେ କି ଶିକ୍ଷିତ ନୁହନ୍ତି ତାଙ୍କୁ ଭୋଟ ଦେଉଛେ। ବୋଲେ ଏମିତିକି ଆମ ଦେଶର ଅନେକ ନେତା ମନ୍ତ୍ରୀ ଅଛନ୍ତି ବା ଅନେକ MLA ଅଛନ୍ତି, ଯେଉଁମାନେ ସରପଞ୍ଚ ଅଛନ୍ତି, ଯେଉଁମାନେ କି ଶିକ୍ଷିତ ନୁହନ୍ତି। ଆମେମାନେ ତାଙ୍କର ପଇସାର ପ୍ରଲୋଭନରେ ସେମାନେ କ'ଣ କରନ୍ତି? ଭୋଟକୁ କିଣନ୍ତି, ଯାହାଫଳରେ କି ଆକ୍ଚୁଆଲି ଗଣତନ୍ତ୍ର ଯାହା କୁହାଯାଏ ସେଇଆ ନୁହେଁ। ଅନେକ କ୍ଷେତ୍ରରେ ଦୋଷୀ କରିଥିବା ଲୋକଟିଏ ପଇସାର ନିଜର ଯେଉଁ ପ୍ରଲୋଭରେ ନିଜର ପାୱାରର ଇଏରେ ସେ କ'ଣ କରୁଛି ନା ନିର୍ଦ୍ଦୋଷ ସାବ୍ୟସ୍ତ ହେଉଛି। ଯାହାଥିପାଇଁ କୁହାଯାଇଛି ଯେ ଯେତେବେଳେ ଗଣତନ୍ତ୍ର ବୋଲି ଶାସନ ଯାହା ବି ଘୋଷଣା କରାଯାଉଛି, ଆକ୍ଚୁଆଲି ଗଣତନ୍ତ୍ର ଆକ୍ଚୁଆଲି ବାସ୍ତବ ତ ସେଇଟା ଡେମୋକ୍ରାସି ନୁହେଁ ପିଲାମାନେ, ଆମ ଦେଶରେ ଚାଲିଛି। ହଁ, 6 ନମ୍ବର, ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି ପିଲେ? ହଁ, ଗଣଙ୍କ ଦ୍ୱାରା ଶାସନର ଅର୍ଥ ଲେଖକ କ'ଣ ବୋଲି କହିଛନ୍ତି ପିଲେ? ଦେଖ, ବଢ଼ିଆ ପ୍ରଶ୍ନଟିଏ ପିଲାମାନେ। ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ପିଲାମାନେ, ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ କରିବାକୁ ଭୁଲିବନି ଏବଂ ନୋଟିଫିକେସନ୍ ଅଲ୍ କରିନେବ। ଆଉ ଗୋଟେ ପିଲେ ମନେ ରଖ, ଡେଲି 4ଟାରୁ ତୁମର ଲାଇଭ୍ କ୍ଲାସେସ୍ ହେଉଛି। ଯେଉଁମାନେ ନୂଆ ଆସୁଛ, ଡେଲି 4ଟାରୁ ଜଏନ୍ ହେଇଯିବ ପିଲାମାନେ। ଆଜିର କ୍ଲାସେସ୍ରେ ବହୁତ ଗୁଡ଼ିଏ 6ଟି 7ଟି କ୍ଲାସ୍ ହେବ। ପୂର୍ବରୁ ସକାଳ ଗୋଟେ କ୍ଲାସ୍ 8:30ରେ ଇଂଲିଶ ପଢ଼େଇ ଦେଇଛି, ତୁମେ ଯାଇ ଦେଖିନେବ ଯେଉଁମାନେ ଦେଖିନ। ହେଲା, ଏଇଟା ମୋ ନିଜ ହାତ ଲେଖା ନୋଟ୍ ବି ଦେଇଛି, ମାନେ ବହୁତ ପିଲା କୁହନ୍ତି ସାର୍ ଆପଣ ହାତ ଲେଖା ଦିଅନ୍ତୁ, ହେଲା ଦେଇଛି। ଗଣଙ୍କ ଦ୍ୱାରା ଶାସନ ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କ'ଣ କହୁଛନ୍ତି ନା ଗଣଙ୍କ ଦ୍ୱାରା ଶାସନ ଅର୍ଥ ଜନତା ଦ୍ୱାରା ଜନତାର ଶାସନ, ପ୍ରତ୍ୟକ୍ଷ ନ ହୋଇ ପରୋକ୍ଷ ବୋଲି ଲେଖକ କହିଛନ୍ତି। ଗଣଙ୍କ ଦ୍ୱାରା ମାନେ ଗଣତା ଯେତେବେଳେ ଆମ ଦେଖ ଆମର ଯେଉଁ ପ୍ରତିନିଧିମାନେ ସେଇଟା ଆମକୁ ଶାସନ କରୁଛନ୍ତି, ଆମେ ତାଙ୍କୁ ବାଛିଛେ, ସେଥିପାଇଁ ଆମର ଶାସନ ବୋଲି କୁହାଯାଉଛି। ଅର୍ଥାତ୍ ସିଧାସଳଖ ଭାବରେ ଜନତାର ପ୍ରତିନିଧିମାନେ ଶାସନକର୍ତ୍ତା ହୁଅନ୍ତି, ଜନତା ଯେଉଁମାନଙ୍କୁ ବାଛନ୍ତି ସେମାନଙ୍କ ହାତରେ ଜାଣିଶୁଣି। ମୁଁ ଜାଣିଛି ତ ଅଲରେଡ଼ି କହିଲି, ଜନତା ଯାହାକୁ ବାଛିବେ ସେଇମାନେ କ'ଣ କରିବେ ନା କ'ଣ କରିବେ ତା ହାତରେ ସେଇମାନଙ୍କ ହାତରେ ଜାଣିଶୁଣି ଶାସନ ଭାର ଦିଆଯିବ ବୋଲି। ହେଲା, 7 ନମ୍ବର ପ୍ରଶ୍ନ, କେଉଁ ଦେଶର ଭୋଟରଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ ପିଲାମାନେ? ବଢ଼ିଆ ପ୍ରଶ୍ନଟିଏ, 3 ନମ୍ବରିଆ ପ୍ରଶ୍ନଟିଏ, ବଢ଼ିଆ ଯୁକ୍ତ 2 MIL ପିଲେ, 3 ନମ୍ବରିଆ ପ୍ରଶ୍ନ। କେଉଁ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ ପିଲାମାନେ? ନା ତିନି ତୁଣ୍ଡ ପ୍ରବନ୍ଧରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କହୁଛନ୍ତି ଯେ ଯେଉଁ ଦେଶର ଲୋକଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ପିଲାମାନେ, ଯେଉଁ ଦେଶର ଲୋକଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜର ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନତା, ସେ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ। ମାନେ ଯେଉଁ ଦେଶର ମାନେ ଜ୍ଞାନ ଅଛି, ଯେଉଁ ଦେଶର ନାଗରିକମାନଙ୍କ ଠେଇ, ଯେଉଁ ଦେଶର ପ୍ରତିନିଧିମାନେ ମାନେ ଜ୍ଞାନୀ ଶିକ୍ଷିତ, ସେଇ ଦେଶର ହେବା ଉଚିତ ପିଲା। ହେଲା ପିଲା, 8 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବରିଆ ପ୍ରଶ୍ନ, କେଉଁ ଉପଯୁକ୍ତ ବ୍ୟକ୍ତିକୁ ପ୍ରତିନିଧି ରୂପେ ବାଛିବା ଉଚିତ ପିଲେ? ମନେ ରଖ, ବଢ଼ିଆ ପ୍ରଶ୍ନଟି ପିଲେ। ହଁ, 2023 ବୋର୍ଡ଼ରେ ଏଇଭଳି ପ୍ରଶ୍ନ ଆସିବ ପିଲାମାନେ, ମନେ ରଖ, ଏଇଭଳିଆ ପ୍ରଶ୍ନ ଆସିବ। ହଁ, ତୁମେମାନେ ପଢ଼ ପିଲାମାନେ, ଅଳ୍ପ ଦିନ ରହିଲା ପରୀକ୍ଷା, ଆଉ ମାତ୍ର ଅଳ୍ପ ଦିନ ରହିଲା, 2ରୁ 3 ମାସ। ପଢ଼ ପିଲାମାନେ, କେମିତି 90% ରଖିବ ସେଇଟା ଭାବ ପିଲାମାନେ। ହେଲା, ତିନି ତୁଣ୍ଡ ପ୍ରବନ୍ଧରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଦୋଷ ଗୁଣ, କ୍ରିୟାକଳାପ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସାଧୁତା ଓ ସଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତିକୁ ହିଁ ପ୍ରତିନିଧି ରୂପେ ବାଛନ୍ତି ପିଲେ। କ'ଣ ହେଇଛି? ପ୍ରତ୍ୟେକ ବ୍ୟକ୍ତି ବିଶେଷ ଦୋଷ ଗୁଣ ହେଉ କି କ୍ରିୟାକଳାପ ହେଉ, ଜଣେ ଜଣଙ୍କର ଦୋଷ ଯାହା ରହୁଛି, କ୍ରିୟାକଳାପ, ସାଧୁତା କ'ଣ ଉପଯୁକ୍ତ କ'ଣ ଦେଇଛି କୋଶ୍ଚିନ୍, ଉପଯୁକ୍ତ ବ୍ୟକ୍ତିକୁ। ହଁ, ଜଣେ ବ୍ୟକ୍ତି ଯଦି ପିଲା ଆମେ ଦେଖିବା କାହାର ଉପଯୁକ୍ତ ଗୁଣ ଅଛି, କେଉଁ ମାନେ ଆମର ପ୍ରତିନିଧିର ଉପଯୁକ୍ତ ଗୁଣ ଅଛି, ସେ ଦୁର୍ନୀତିଗ୍ରସ୍ତ ନୁହେଁ କି, ତାର ଅକର୍ମ କ'ଣ, ତା ଜ୍ଞାନ ନୁହେଁ, ଜ୍ଞାନୀ ଜ୍ଞାନ ନାହିଁ କି ତାର, ନା କି ସେ ମାନସିକ ଦୃଷ୍ଟିରୁ କୌଣସି ପ୍ରୋବ୍ଲେମ୍ ଦେଖାଯାଉଛି ତାର, ତ ସେଇସବୁ ଜିନିଷ ଦେଖିବା। ପରବର୍ତ୍ତୀ ପ୍ରଶ୍ନ, ପାଣୁର ରୂପ କିପରି ଥିଲା ପିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖ, ବଢ଼ିଆ ପ୍ରଶ୍ନଟି, ପାଣୁର ରୂପ କିପରି ଥିଲା? ହଁ, 2018ରେ ପଡ଼ିଥିଲା ପିଲେ ଏଇଟା। ହେଲା, ତିନି ତୁଣ୍ଡ ପ୍ରବନ୍ଧରେ ପ୍ରାବନ୍ଧିକ କ'ଣ ନା ଭୁବନେଶ୍ୱର ବେହେରା ଏଠି କ'ଣ କହୁଛନ୍ତି ନା ପାଣୁ ଥିଲା ଏକ ବଳିଷ୍ଠ ମଣିଷ, ତାର ରୂପ ଥିଲା ପରିପୂର୍ଣ୍ଣ। ପାଣୁ ଏକ ବଳିଷ୍ଠ ବିରାଟକାୟ ମଣିଷ ଥିଲା, ତା ରୂପ ଥିଲା ପରିପୂର୍ଣ୍ଣ। କଳା ମଚମଚ ଚେହେ ଦେହ, ହଁ, କହରା ନିଶ, ମେହଗାନି କାଠରେ କୁନ୍ଦିଲା ପରି ହାତ। କ'ଣ ଅଛି? ମେହଗାନି କାଠରେ କୁନ୍ଦିଲା ପରି ହାତ ଆଉ ଫୁଲକା ରୁଟି ପରି ଫୁଲୁଥିବା ଚଉଡ଼ା ଛାତି। ହେଲା, ଫୁଲକା ରୁଟି ଯେମିତି ଛାତି। ହେଲା ପିଲେ, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପାଣୁର ରୂପ ବାରମ୍ବାର ପରୀକ୍ଷାରେ ପଚାରୁଛି ପିଲାମାନେ, ୟାକୁ ପଢ଼ି ଦେଇଥିବ। ଗୋସେଇ ମହାରାଜ ସପ୍ରତିଭ ହୋଇସାରିବା ପରେ ପାଣୁକୁ କ'ଣ କହିଥିଲେ ପିଲେ? ଗୋସେଇ ମହାରାଜ ସପ୍ରତିଭ ହୋଇସାରିବା ପରେ ପୁଣି ପାଣୁକୁ କ'ଣ କହିଥିଲେ ନା ପ୍ରବନ୍ଧରେ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଏଠାରେ କହିଛନ୍ତି, ଗୋସେଇ ମହାରାଜ ସପ୍ରତିଭ ହୋଇସାରିବା ପରେ ପାଣୁକୁ କହିଲେ କ'ଣ? ସପ୍ରତିଭ ହୋଇସାରିବା ପରେ ପାଣୁକୁ କହିଲେ, ହଇରେ ପାଣୁ, ସତରେ କ'ଣ 60 ବର୍ଷ ନ ପୁରିଲେ ତମମାନଙ୍କ ବୁଦ୍ଧି ହୁଏ ନାହିଁ? ଛେଳି କିଏ କୁକୁର କିଏ ଚିହ୍ନି ପାରୁନ? ଯଜମାନ ଛେଳିଟିକୁ ଦାନ କଲେ ସାଙ୍ଗରେ ଆଣିଲା ବେଳକୁ ଛେଳିଟା କ'ଣ ଭିଡ଼ ଓଟାରି ହେଉଥିଲା, ବୋହି ନେଇଯାଉଛ? ତ ଯେତେବେଳେ ଛେଳି ଯଜମାନ ଆଣୁଥିଲେ, କିନ୍ତୁ ତାଙ୍କ ବାଟରେ ଯେଉଁ ମାନେ ଚାଲ କରି କପଟ କରି କୁକୁର କହିକି ତାଙ୍କଠୁ ଇଏ କରିଦେଇଥିଲେ। ହେଲା, ଯିବା ପରବର୍ତ୍ତୀ ପ୍ରଶ୍ନ। ରାଧୁର କଥା ଶୁଣି ପୁରୋହିତ କ'ଣ କରେ? ହେଲେ ରାଧୁର କଥା ଶୁଣି ପୁରୋହିତ କ'ଣ କଲେ? ତିନିତୁଣ୍ଡ ପ୍ରବନ୍ଧରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା କହୁଛନ୍ତି, ରାଧୁର କଥା ଶୁଣି ପୁରୋହିତ ଅଡ଼ୁଆରେ ପଡ଼ିଗଲେ। ସେ କାନ୍ଧରୁ ଛେଳିଟାକୁ ତଳକୁ ଓହ୍ଲାଇ ଦେଇ ତାର କ'ଣ ସୁର ଟିକିଏ ପରଖିଲେ। ଯେତେବେଳେ ତାଙ୍କୁ କହିଲେ କି ବା ଯଜମା, ଆପଣ ନେଇକି ଯାଉଛନ୍ତି କ'ଣ କୁକୁରଟିଏ, ସେ ଛେଳି କିନ୍ତୁ ନେଉଥିଲା ଆକ୍ଚୁଆଲି ସତରେ। ନିଜ ଆଖି ଦୁଇଟାକୁ ଭଲ କରି ମଚକି ଛେଳିର ଲାଞ୍ଜଟିକୁ ହଲାଇ ଦେଖିଲେ ଓ ବୋହି ଆଣିଲା ବେଳେ କେଉଁଠି ମେ ମେ କରିଥିଲା କି ନାହିଁ ମନେ ପକାଇଲେ। କିନ୍ତୁ ଆକ୍ଚୁଆଲି ସେ ଛେଳି ନେଉଥିଲେ, କିନ୍ତୁ ଯେହେତୁ ଆଜିର ଦୁନିଆ ଯେହେତୁ ଗଣତନ୍ତ୍ର ଲୋକମାନେ ହେଇଛନ୍ତି, ହଁ, ସବୁମାନେ ମିଛ ଭୁଲ କହି ଇଏ କହିକି କହୁଛନ୍ତି, ସେଇଭଳି ସେ ନିଜର କୁକୁର କି ଛେଳି ଭଲ ଭାବରେ ଚେକ୍ କରୁଥିଲା ଆଉଥରେ। ହେଲା, ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ଲାଷ୍ଟ ପ୍ରଶ୍ନ, 12ଟି ଥିଲା 3 ମାର୍କିଆ ପ୍ରଶ୍ନ।